ନମସ୍କାର, ଓଡ଼ିଆ ମିଡ଼ିୟମ୍ ଅନଲାଇନ୍ ଷ୍ଟଡି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଉ ଗୋଟିଏ ବଡ଼ ଆମର ସାଂସ୍କ୍ରିଟ ପେଡାଗୋଜିର ସିରିଜ୍ ନେଇ ଆସିଛି। ତେବେ ଚାଲନ୍ତୁ, ସେଥିରୁ କେତେ ଗୁଡ଼ିଏ ପ୍ରଶ୍ନ ରହିଛି, ସେଇ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା ଏବଂ ତା'ର ଉତ୍ତର ମଧ୍ୟ ଦେଖିବା। ତେବେ ପ୍ରଥମ ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଛି। ପ୍ରଶ୍ନ ନମ୍ବର 1, ଲେଖନସ୍ୟ ପ୍ରକ୍ରିୟା ଉପାଗମସ୍ୟ ଲକ୍ଷ୍ୟମ୍ ଅସ୍ତି। ଲେଖନସ୍ୟ ପ୍ରକ୍ରିୟା ଉପାଗମସ୍ୟ ଲକ୍ଷ୍ୟମ୍ ଅସ୍ତି। ଅପସନ୍ ଏ କେବଳಂ ପ୍ରକ୍ରିୟାୟାମ, ଅପସନ୍ 2 କେବଳಂ ପରିଣାମେ, ଅପସନ୍ 3 ଉଭୟಂ ପ୍ରକ୍ରିୟାୟାମ ପରିଣାମେ ଚ, ଅପସନ୍ 4 ସୁନ୍ଦର ହସ୍ତାକ୍ଷର ପ୍ରୟୋଗେ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ 3 ଉଭୟಂ ପ୍ରକ୍ରିୟାୟାମ ପରିଣାମେ ଚ। 2 ନମ୍ବର ପ୍ରଶ୍ନ, 2 ନମ୍ବର ପ୍ରଶ୍ନ ଦେଖିନେବା। କୁଶଳಂ ପଠନಂ ନାସ୍ତି, କୋଉଟା କୁଶଳಂ ପଠନಂ ନୁହେଁ? ଅପସନ୍ ଏ ସଂରଚନାତ୍ମକମ୍, ଅପସନ୍ 2 କଳ୍ପନାତ୍ମକମ୍, ଅପସନ୍ 3 ପ୍ରଗତିଶୀଲମ୍, ଅପସନ୍ 4 ସୁଚିନ୍ତିତମ୍। ତେବେ ସଠିକ୍ ଉତ୍ତରଟି ହେଉଛି ଅପସନ୍ 4 ସୁଚିନ୍ତିତମ୍, କୁଶଳ ପଠନ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ବ୍ୟାପକମ୍ ବାଚନମ୍, ବ୍ୟାପକମ୍ ବାଚନମ୍ ଅଧୋଲିଖିତେଷୁ କେନ ସହ ସମ୍ବନ୍ଧಂ ନାସ୍ତି? ବ୍ୟାପକମ୍ ବାଚନମ୍ ଅଧୋଲିଖିତେଷୁ କେନ ସହ ସମ୍ବନ୍ଧಂ ନାସ୍ତି? ପ୍ରଥମ ଅପସନ୍ ଏତେନ ପଠନସ୍ୟ ଅଧିକମ୍ ଆନନ୍ଦः ଲଭ୍ୟତେ, ଅପସନ୍ 2 ଏତେନ ସୂକ୍ଷ୍ମ ବିଷୟାଣାं ପଠनं ଭବତି येन ଗଭୀରं ବୋଧः ଭବତି, ଅପସନ୍ 3 ଏତେନ ଭାଷାଧିଗମସ୍ୟ ବୃଦ୍ଧିः ଭବତି, ଅପସନ୍ 4 ଏତତ୍ ପାଠସ୍ୟ ସାମାନ୍ୟ ବୋଧାର୍ଥମ୍ ଅସ୍ତି। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର 4, ଅପସନ୍ ନମ୍ବର 4 ଏତତ୍ ପାଠସ୍ୟ ସାମାନ୍ୟ ବୋଧାର୍ଥମ୍ ଅସ୍ତି। ବ୍ୟାପକ ବାଚନମ୍ ନାମ ଏକ୍ସଟେନ୍ସିଭ୍ ରିଡ଼ିଂ, ଏକ୍ସଟେନ୍ସିଭ୍ ରିଡ଼ିଂ ଅଧୋଲିଖିତେଷୁ କେନ ସହ ସମ୍ବନ୍ଧं ନାସ୍ତି। ତେବେ ଏଇଟା ହେଉଛି ସାମାନ୍ୟ ବୋଧାର୍ଥಂ ସମ୍ବନ୍ଧ ନାସ୍ତି, ସାମାନ୍ୟ ବୋଧାର୍ଥಂ ସମ୍ବନ୍ଧ ନାସ୍ତି। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର, ଭାଷାୟାः ପାଠ୍ୟକ୍ରମେ ସାହିତ୍ୟସ୍ୟ ସନ୍ନିବେଶେ ଅଧୋଲିଖିତେଷୁ କସ୍ୟ ମହତ୍ତ୍ୱं ନାସ୍ତି? ତେବେ ଏହାର ସଠିକ୍ ଉତ୍ତରଟି ଦେଖିନେବା। ଅପସନ୍ 1 ଏତତ୍ କେବଳಂ ପୋଷୟତି ଶ୍ରବଣ ସମ୍ଭାଷଣ କୌଶଳେ, ଏତତ୍ ବିଶ୍ୱସନୀୟ ସାମଗ୍ରୀ ଅସ୍ତି, ଏତତ୍ ଅନ୍ୟେଷାं ସଂସ୍କୃତିं ଜ୍ଞାତୁं ଛାତ୍ରାଣାं ସାହାଯ୍ୟं କରୋତି, ଅପସନ୍ 4 ବ୍ୟକ୍ତିଗତାं ପ୍ରକ୍ରିୟାं ଦାତୁम् ଏତତ୍ ଛାତ୍ରାନ୍ ପ୍ରୋତ୍ସାହୟତି। ତେଣୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 1, ଅପସନ୍ ନମ୍ବର 1 ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଅଧସ୍ଥନେଷୁ କା ଉକ୍ତି ସମୀଚୀନା ଅସ୍ତି? ଅଧସ୍ଥନେଷୁ କା ଉକ୍ତି ସମୀଚୀନା ଅସ୍ତି? ଅପସନ୍ 1 ବିରାମଚିହ୍ନାନି ବାକ୍ୟାର୍ଥବୋଧେ ସାହାଯ୍ୟं କୁର୍ବନ୍ତି, ଅପସନ୍ 2 ବାକ୍ୟାର୍ଥବୋଧେ ବିରାମଚିହ୍ନାନାं କୋପି ପ୍ରଭାବः ନାସ୍ତି, ଅପସନ୍ 3 ପାଠସ୍ୟ ସୌନ୍ଦର୍ଯ୍ୟବୃଦ୍ଧौ ବିରାମଚିହ୍ନାନାं ସାହାଯ୍ୟं ଭବତି, ଅପସନ୍ 4 ପାଠସ୍ୟ ପଠନସମये ବିରାମଚିହ୍ନାନି ପ୍ରବାହେ ବାଧାम् ଉତ୍ପାଦୟନ୍ତି। ତାହେଲେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ 1 ବିରାମଚିହ୍ନାନି ବାକ୍ୟାର୍ଥବୋଧେ ସାହାଯ୍ୟं କୁର୍ବନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପ୍ରଶ୍ନ ନମ୍ବର 6, ଛାତ୍ରାଣାं ଲେଖନସ୍ୟ ଆକଳनं ମୁଖ୍ୟତୟା ଧ୍ୟାनं ଦଦାତି। ଛାତ୍ରାଣାं ଲେଖନସ୍ୟ ଆକଳनं ମୁଖ୍ୟତୟା ଧ୍ୟାनं ଦଦାତି। ଅପସନ୍ 1 ଶୁଦ୍ଧବର୍ତ୍ତନ୍ୟାः ବ୍ୟାକରଣେ ଚ, ଅପସନ୍ 2 ବିଚାରାଣାम् ଅଭିବ୍ୟକ୍ତୌ, ଅପସନ୍ 3 ଶବ୍ଦସୀମା ନିର୍ଦ୍ଧାରଣେ, ଅପସନ୍ 4 ଲେଖନ ସମये ରୂଢ଼ିପ୍ରୟୋଗାଣାं ଲୋକାକ୍ତୀନାं ଚ ପ୍ରୟୋଗେ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ବିଚାରାଣାମ୍ ଅଭିବ୍ୟକ୍ତୌ। ତାହେଲେ ବିଚାରାଣାମ୍ ଅଭିବ୍ୟକ୍ତୌ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ରାଷ୍ଟ୍ରୀୟ ପାଠ୍ୟଚର୍ଯ୍ୟା 2005 ଇତ୍ୟस्य ମାର୍ଗନିର୍ଦେଶକ ତତ୍ତ୍ୱେଷୁ ଅଧୋଲିଖିତେଷୁ ଚ କସ୍ୟ ସମାବେଶनं ନାସ୍ତି? କସ୍ୟ ସମାବେଶनं ନାସ୍ତି? ତ ନାସ୍ତି ଅଛି। ତାହେଲେ ପ୍ରଥମ ଅପସନ୍ଟି ହେଉଛି ଜ୍ଞାନସ୍ୟ ବିଦ୍ୟାଳୟାत् ବହିଃ ଜୀବନେନ ସହ ସମ୍ବନ୍ଧ ସ୍ଥାପନମ୍। ଅପସନ୍ 2 କଣ୍ଠସ୍ଥୀକରଣ ପଦ୍ଧତେः ଅଧିଗମस्य ପୃଥକ୍କରଣम्। ଅପସନ୍ 3 ପାଠ୍ୟକ୍ରମः ପାଠ୍ୟପୁସ୍ତକ କେନ୍ଦ୍ରିତ ସ୍ୟାत्। ଅପସନ୍ 4 ପରୀକ୍ଷାଣାं ପରୀକ୍ଷାଣାं ତନ୍ୟତା ସ୍ଥାପनं ତଥା ଚ କକ୍ଷ୍ୟାଜୀବନେ ତସ୍ୟ ସମାକଳନମ୍। ତାହେଲେ ଏହାର ସଠିକ ଉତ୍ତରଟି ହେଉଛି ପାଠ୍ୟକ୍ରମः ପାଠ୍ୟପୁସ୍ତକ କେନ୍ଦ୍ରିତ ସ୍ୟାତ୍, ଏଇଟା ହବନି। ପରବର୍ତ୍ତୀ 8 ନମ୍ବର, येन वस्तुस्थिते शब्देन चित्रणं क्रियते यथा किम् अभवत्, कदा अभवत्, कुत्र अभवत्, कार्यकलापस्य उद्दीपनं किम् आसीत् तथा च कार्यस्य अन्तः कथम् अभवत् इत्यादि इत्यादि तद् अस्ति किम्? ऑप्शन 1 परियोजना कार्यं प्रोजेक्ट वर्क। ऑप्शन 2 आवंटनम असाइनमेंट। ऑप्शन 3 उपाख्यानात्मकम अनेक्डोटल रेकर्ड अभिलेखनम। ऑप्शन 4 परिमापन दण्डः रेटिंग स्केल। ଏହାର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର 3। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର, ଛାତ୍ରାः ଭାଷାୟାं କିं କୁର୍ବन्ति ଇତି ଦର୍ଶୟିତୁम् ଅଧସ୍ତନେଷୁ କିं ଶ୍ରେଷ୍ଠं ପ୍ରମାଣं ସ୍ୟାत्? ଛାତ୍ରାः ଭାଷାୟାं କିं କୁର୍ବन्ति ଇତି ଦର୍ଶୟିତୁम् ଅଧସ୍ତନେଷୁ କିं ଶ୍ରେଷ୍ଠं ପ୍ରମାଣं ସ୍ୟାत्? ତେବେ ଚାଲନ୍ତୁ, ଅପସନ୍ 1 ପରୀକ୍ଷାୟାः ଅଙ୍କାः, ଅପସନ୍ 2 ଛାତ୍ରୈः ଲିଖିତାः କବିତା ପରିଚ୍ଛେଦାଶ୍ଚ, ଅପସନ୍ 3 ପାଠ୍ୟଚର୍ଯ୍ୟା ରାଷ୍ଟ୍ରୀୟ ପାଠ୍ୟଚର୍ଯ୍ୟା ପାଠ୍ୟକ୍ରମଶ୍ଚ, ଅପସନ୍ 4 ଭାଷା ଲକ୍ଷ୍ୟାଣି ଉଦ୍ଦେଶ୍ୟାନି ଚ। ତେଣୁ ଏହାର ସଠିକ ଉତ୍ତର ଅଛି ଅପସନ୍ 2 ଛାତ୍ରୈः ଲିଖିତାः କବିତାः ପରିଚ୍ଛେଦାଶ୍ଚ। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର। 10 ନମ୍ବର ପ୍ରଶ୍ନ ରହିଛି, 10 ନମ୍ବର ପ୍ରଶ୍ନ ରହିଛି, वाइगट्स्की महोदयस्य ପୃଷ୍ଠାଶ୍ରୟः ପରିକଳ୍ପନା ସ୍କାଫୋଲ୍ଡିଂ ହାଇପୋଥେସିସ୍। ପୃଷ୍ଠାଶ୍ରୟः ପରିକଳ୍ପନା ଅନୁସାରं ଶିକ୍ଷକः ଭାଷାୟାः ଛାତ୍ରେଭ୍ୟः युग्मेन समूहेन वा कार्यं कर्तुम् अवसरं दद्यात् यतः। ऑप्शन 1 एतेन कार्यस्य प्रबन्धने शिक्षकस्य सहायता भवति। ऑप्शन 2 छात्राणां परस्परं वार्तालापेन शिक्षकस्य विश्रामः भवति। ऑप्शन 3 सामाजिक भावस्य आदानप्रदानं महत्वपूर्णं माध्यमं भवति येन अधिगमः भवति। ऑप्शन 4 एवं विधं सामाजिक आदानप्रदानं छात्रान् भाषाधिगमात् पथभ्रष्टान् करोति। ତାହେଲେ ଏହାର ସଠିକ ଉତ୍ତର ହେଉଛି ଅପସନ୍ 3 ସାମାଜିକ ଭାବସ୍ୟ ଆଦାନ ପ୍ରଦାନ ମହତ୍ୱପୂର୍ଣ୍ଣ ମାଧ୍ୟମं ଭବତି येन ଅଧିଗମः ଭବତି। ପ୍ରଶ୍ନ ନମ୍ବର 11, ସରଳବାକ୍ୟୈः ଏବ ଭାଷାୟାः ଶିକ୍ଷଣସ୍ୟ ଆରମ୍ଭः ଭବତି ନ ତୁ ଧ୍ୱନୀନାं ତେଷାं ସମଷ୍ଟ୍ୟା ବା ଶିକ୍ଷଣେନ ଏବଂ କଥनं ଦ୍ୟୋତୟତି ୟତ୍। ଅପସନ୍ 1 ସମ୍ପୂର୍ଣ୍ଣ ବାକ୍ୟାନାମ ଆଧାରେଣ ବିଚାର ବିନିମୟ ଭବତି। ଅପସନ୍ 2 ଭାଷାୟାः ଅଧିଗ୍ରହଣେ ଉଚ୍ଚାରଣସ୍ୟ କିମପି ସ୍ଥାनं ନାସ୍ତି। ଅପସନ୍ 3 ବ୍ୟାକରଣସ୍ୟ ଉଚ୍ଚାରଣସ୍ୟ ଭାଷାଧିଗମେ ସମାନं ସ୍ଥାନମସ୍ତି। ଅପସନ୍ 4 ବିଚାର ବିନିମୟସ୍ୟ କୃତେ ବ୍ୟାକରଣं ପ୍ରମୁଖः ଆଧାରः अस्ति। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ 1 ସମ୍ପୂର୍ଣ୍ଣ ବାକ୍ୟାନାମ ଆଧାରେଣ ବିଚାର ବିନିମୟ ଭବତି। ସରଳବାକ୍ୟୈ ଏବ ଭାଷାୟାः ଶିକ୍ଷଣସ୍ୟ ଆରମ୍ଭः ଭବତି न तु ध्वनीनां तेषां समष्ट्या वा शिक्षणेन एवं कथनं द्योतयति यत् ऑप्शन 1 सम्पूर्ण वाक्यानाम् आधारेण विचारविनिमयः भवति। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 12, କ୍ରିଟିକାଲ ପ୍ରଶ୍ନ ସବୁ ରହିଛି। 12 ନମ୍ବର ପ୍ରଶ୍ନ ରହିଛି, ସପ୍ତମ କକ୍ଷାୟାः ଶିକ୍ଷକः ଚାକ୍ଷୁଷ ବିଦ୍ୟାର୍ଥିନାं କୃତେ ୟୁଟ୍ୟୁବ୍ ଇତ୍ୟତଃ ଦୃଶ୍ୟଶ୍ରବ୍ୟସାମଗ୍ରୀଣାं ଶ୍ରାବିକ ବିଦ୍ୟାର୍ଥିନାं କୃତେ ଧ୍ୱନିମୁଦ୍ରଣ ସାମଗ୍ରୀଣାं ତଥା ଚ ଗତି ସମ୍ବେଦନଶୀଳ ବିଦ୍ୟାର୍ଥିନାं କୃତେ ଆଦାନ ପ୍ରଦାନାତ୍ମକं କ୍ରୀଡ଼ାନାं ଶିକ୍ଷକः ଉପଯୋଗं କରୋତି। ଏବଂ ସର୍ବं ମଲ୍ଟିମିଡ଼ିଆ ଇତ୍ୟସ୍ୟ ଉପଯୋଗं କରୋତି। ତର୍ହି ଅପସନ୍ ନମ୍ବର 1, ଛାତ୍ରାଣାं ବ୍ୟକ୍ତିଗତାं ଭାଷିକ ବୈଷମ୍ୟାଣାं ସମାବେଶନାର୍ଥम्। ଅପସନ୍ 2, वैयक्तिकानाम् अधिगमशीलानां समावेशनार्थम्। ऑप्शन 3, वैयक्तिकानाम् अधिगम दुर्बलतानां समावेशनार्थम्। ऑप्शन 4, वैयक्तिकानां विश्वसनीय सामग्रीणां समावेशनार्थम्। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2, ବୈୟକ୍ତିକାନାम् ଅଧିଗମ ଶୈଳୀନାं ସମାବେଶନାର୍ଥମ୍। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ପ୍ରଶ୍ନ ନମ୍ବର 13। ଦେଇଛି, ଜ୍ଞାନବାଦୀନାମ ଅବଧାରଣା ଅନୁସାରಂ କନଷ୍ଟ୍ରକ୍ଟିଭିଷ୍ଟ ପର୍ସପେକ୍ଟିଭ, କନଷ୍ଟ୍ରକ୍ଟିଭିଷ୍ଟ ପର୍ସପେକ୍ଟିଭ। ଜ୍ଞାନବାଦୀନାମ ଅବଧାରଣାନୁସାରं ଭାଷାଶିକ୍ଷକସ୍ୟ ଦୃଷ୍ଟ୍ୟା ବାଳାନାं ତ୍ରୁଟୟः ସन्ति ଡ୍ୟାସ୍, ତ୍ରୁଟୟः ସन्ति ଡ୍ୟାସ୍। ତାହେଲେ ଏହାର ପ୍ରଥମ ଅପସନ୍ଟି ହେଉଛି ଅଧିଗମେ ବାଧକ ରୂପେଣ। ଅପସନ୍ 2, ଅଧିଗମସ୍ୟ ଅଙ୍ଗରୂପେଣ येन ଚିନ୍ତନେନ ଅନ୍ତର୍ଦୃଷ୍ଟିः ଲଭ୍ୟତେ। ଅପସନ୍ 3, ତତ୍କ୍ଷଣେ ଏବ ତାः ନିବାରଣୀୟାः ଭବନ୍ତି येन ତାସାं ପୁନରାବୃତ୍ତିः ନ ଭବେत्। ଅପସନ୍ 4, ତେଷାं ଅନବଧାନ କାରଣାत् यस्य ନିରାକରଣं ଶୀଘ୍ରତୟା କରଣୀୟं ଭବତି। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 2, ଅଧିଗମସ୍ୟ ଅଙ୍ଗରୂପେଣ येन ଚିନ୍ତନେ ଅନ୍ତର୍ଦୃଷ୍ଟିः ଲଭ୍ୟତେ। ଅପସନ୍ 14 ନମ୍ବର ପ୍ରଶ୍ନ, 14 ନମ୍ବର ପ୍ରଶ୍ନ ରହିଛି, ଗଭୀରಂ ଶ୍ରବଣಂ, ଗଭୀରಂ ଶ୍ରବଣಂ ନାମ ଇଣ୍ଟେନ୍ସିଭ ଲର୍ଣ୍ଣିଂ, ଗଭୀରಂ ଶ୍ରବଣಂ ଇଣ୍ଟେନ୍ସିଭ ଲର୍ଣ୍ଣିଂ ନାମ ଧ୍ୟାନେନ ସହ ଶ୍ରବଣಂ। ଅପସନ୍ 2, ଧୈର୍ଯ୍ୟେଣ ସହ ଶ୍ରବଣಂ। ଅପସନ୍ 3, ଅନୁଶାସନେନ ସହ ଶ୍ରବଣಂ। ଅପସନ୍ 4, ସହିଷ୍ଣୁତାୟା ସହ ଶ୍ରବଣಂ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 1, ଧ୍ୟାନେନ ସହ ଶ୍ରବଣಂ। ଗଭୀର ଶ୍ରବଣಂ ନାମ ଧ୍ୟାନେନ ସହ ଶ୍ରବଣಂ, ଅପସନ୍ 1। ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର, ମୌନବାଚନେ ବିଦ୍ୟାର୍ଥୀ ଅଧୋଲିଖିତେଷୁ କସ୍ୟ ସର୍ବୋତ ନ୍ୟୁନମ୍ ଅଧିଗ୍ରହଣं କୁର୍ୟାत्? ମୌନବାଚନେ ବିଦ୍ୟାର୍ଥୀ ଅଧୋଲିଖିତେଷୁ କସ୍ୟ ସର୍ବୋତ ନ୍ୟୁନମ୍ ଅଧିଗ୍ରହଣं କୁର୍ୟାत्? ତାହେଲେ ଏହାର ପ୍ରଥମ ଅପସନ୍ଟି ହେଉଛି ଶବ୍ଦାନାं, ଦ୍ୱିତୀୟ ଅପସନ୍ ବ୍ୟାକରଣସ୍ୟ, ତୃତୀୟ ଅପସନ୍ ସମ୍ଭାଷଣ କୌଶଳସ୍ୟ, ଚତୁର୍ଥ ଅପସନ୍ ପଠନ କୌଶଳସ୍ୟ। ଏହାର ସଠିକ୍ ଉତ୍ତର ହେଉଛି ସମ୍ଭାଷଣ କୌଶଳସ୍ୟ, ଅପସନ୍ ନମ୍ବର 3। ପରବର୍ତ୍ତୀ ପ୍ରଶ୍ନ, ବ୍ୟାପକಂ ପଠनं ଛାତ୍ରାଣାं ରୁଚିं ବର୍ଦ୍ଧୟତି। ବ୍ୟାପକಂ ପଠनं ଛାତ୍ରାଣାं ରୁଚିं ବର୍ଦ୍ଧୟତି। ଅପସନ୍ ନମ୍ବର 1, ଅପସନ୍ ନମ୍ବର 1, ଅପରିଚିତାନାं ଶବ୍ଦାନାम् ଅର୍ଥସ୍ୟ ଅନୁମାନକରଣେ। ଅପସନ୍ 2, ପାଠେ ଆଗତେଷୁ ବ୍ୟାକରଣ ବିଷୟେଷୁ। ଅପସନ୍ 3, କବିତା ସମ୍ପାଠେ। ଅପସନ୍ 4, ଆନନ୍ଦାର୍ଥं ପାଠସ୍ୟ ପଠନେ। ତାହେଲେ ଏହାର ସଠିକ ଉତ୍ତର ହେଉଛି ବ୍ୟାପକ ପଠନಂ ଛାତ୍ରାଣାं ରୁଚିं ବର୍ଦ୍ଧୟତି। ଅପସନ୍ ନମ୍ବର 4, ଆନନ୍ଦାର୍ଥಂ ପାଠସ୍ୟ ପଠନେ। ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର ପ୍ରଶ୍ନ, ପ୍ରଭାବୀ ରୂପେଣ ବାଲାः ଲେଖନସ୍ୟ ଅଧିଗମं କରିଷ୍ୟन्ति। ପ୍ରଭାବୀ ରୂପେଣ ବାଲାः ଲେଖନସ୍ୟ ଅଧିଗମं କରିଷ୍ୟन्ति यदा, ପ୍ରଥମ ଅପସନ୍, ଲେଖं ଛାତ୍ରାः ଶିକ୍ଷକାत् ଆଜ୍ଞାପନେନ ସ୍ୱୀକୁର୍वन्ति। ଅପସନ୍ 2, ଲକ୍ଷ୍ୟं କହୁଛି ଲେଖ୍ୟं ଛାତ୍ରାଣାं ସନ୍ଦର୍ଭାନୁକୂଳं ସାର୍ଥକं ଚ ଭବତି। ଅପସନ୍ 3, ଶିକ୍ଷକସ୍ୟ ସନ୍ଦର୍ଭାନୁକୂଳं ସଂସ୍କୃତିପରକं ଚ ଲେଖ୍ୟं ଭବତି। ଅପସନ୍ 4, କଥିତଧ୍ୱନେः ଲିଖିତରୂପସ୍ୟ ସମ୍ବନ୍ଧः ଲେଖ୍ୟେ अस्ति। ତାହେଲେ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ନମ୍ବର 2। ଅପସନ୍ ନମ୍ବର 2, ଲେଖ୍ୟं ଛାତ୍ରାଣାं ସନ୍ଦର୍ଭାନୁକୂଳं ସାର୍ଥକं ଚ ଭବତି। ଅପସନ୍ ନମ୍ବର 2। 18 ନମ୍ବର ଦେଖିନେବା, ଅଧୋଲିଖିତେଷୁ କିಂ ପରିଣାମ ଉପାଗମସ୍ୟ ପ୍ରଡକ୍ଟ ଆପ୍ରୋଚ୍ ପରିଣାମ ଉପାଗମସ୍ୟ ପ୍ରତିଫଳनं ନାସ୍ତି, ପ୍ରତିଫଳಂ ନାସ୍ତି। ଅପସନ୍ 1, ଏତत् ଅତ୍ୟନ୍ତಂ ଶିକ୍ଷକକେନ୍ଦ୍ରିତମସ୍ତି। ଅପସନ୍ ନମ୍ବର 2, ଏତत् ବ୍ୟବହାର ଆଦ୍ୟ ଉପଗମାମ୍ ଆଧାରିତମ୍ अस्ति, ଆଦି ଉପାଗମ ଆଧାରିତମ୍ अस्ति। ଏତत् ବ୍ୟବହାର ଆଦି ଉପାଗମ ଆଧାରିତମ୍ अस्ति। ଅପସନ୍ 3, ଏତସ୍ୟ ଲକ୍ଷ୍ୟମ୍ ଅନ୍ତିମ ପ୍ରସ୍ତୁତି ଉପରି अस्ति। ଅପସନ୍ 4, ଏତସ୍ୟ ଲକ୍ଷ୍ୟಂ ବିଚାରାଣାମ୍ ଉତ୍ପତ୍ତौ अस्ति। ତାହେଲେ ଏହାର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର 4, ଏତସ୍ୟ ଲକ୍ଷ୍ୟಂ ବିଚାରାଣାମ୍ ଉତ୍ପତ୍ତौ अस्ति। 19 ନମ୍ବର, ପ୍ରକ୍ରିୟ ଉପାଗମାନୁସାରं ନିମ୍ନଲିଖିତେଷୁ କସ୍ୟ ଉପଯୋଗः ଲେଖନକାର୍ଯ୍ୟସ୍ୟ ପ୍ରାରମ୍ଭକାଳେ ଶିକ୍ଷକେନ ନ କ୍ରିୟତେ? ନ କ୍ରିୟତେ, ଏଠାରେ ନ ଦିଆଯାଇଛି। ତେବେ ପ୍ରଥମ ଅପସନ୍ ବିଚାରମନ୍ଥନମ୍, ବ୍ରେନ୍ ଷ୍ଟର୍ମିଂ। ଅପସନ୍ 2 ଟିପ୍ପଣୀ ଲେଖନମ୍, ଡିକ୍ଟେଟିଂ ନୋଟ୍ସ। ଅପସନ୍ 3 ପ୍ରାରୂପ ଲେଖନମ୍, ଡ୍ରାଫ୍ଟିଂ। ଅପସନ୍ 4 ସଂଶୋଧନମ୍, ପ୍ରୁଫ୍ ରିଡ଼ିଂ। ତେବେ ଏହାର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର 2 ଟିପ୍ପଣୀ ଲେଖନମ୍। ପ୍ରକ୍ରିୟା ଉପାଗମାନୁସାରं ନିମ୍ନଲିଖିତେଷୁ କସ୍ୟ ଉପଯୋଗः ଲେଖନକାର୍ଯ୍ୟସ୍ୟ ଆରମ୍ଭକାଳେ ଶିକ୍ଷକେଣ ନ କ୍ରିୟତେ? ତେଣୁ ସଂଶୋଧनं ନାମ ପ୍ରାରୂପଲେଖनं ନାମ ଡ୍ରାଫ୍ଟିଂ, ସଂଶୋଧनं ନାମ ପ୍ରୁଫ୍ ରିଡ଼ିଂ। ତାହେଲେ ଏହାର ସଠିକ ଉତ୍ତର ହେଉଛି ଟିପ୍ପଣୀ ଲେଖନಂ ନାମ ଡିକ୍ଟେଟିଂ ନୋଟ୍ସ। ପରବର୍ତ୍ତୀ ପ୍ରଶ୍ନ 20 ନମ୍ବର, ପାତ୍ରାଭିନୟ ରୋଲ୍ ପ୍ଲେ ପ୍ରତ୍ୟେକं ଭାଷାକକ୍ଷ୍ୟାୟାः ଭିନ୍ନାଙ୍ଗରୂପେଣ ସ୍ୟାत् यतः। ଅପସନ୍ 1, ମୁକ୍ତରୂପେଣ ଛାତ୍ରାः ଗଳ୍ପକରଣେ ସମର୍ଥାः ଭବିଷ୍ୟन्ति। ଅପସନ୍ ନମ୍ବର 2, ଏତत् କକ୍ଷ୍ୟାୟାः ପ୍ରବନ୍ଧନେ ପ୍ରଭାବୀ ସାଧନम् अस्ति। ଅପସନ୍ 3, ଏତେନ ଛାତ୍ରାः କଥାं କଣ୍ଠସ୍ଥୀକର୍ତ୍ତୁं ସମର୍ଥାः ଭବन्ति। ଅପସନ୍ 4, ଏତେନ ଛାତ୍ରାः ସାର୍ଥକ ଭାଷାଭିବ୍ୟକ୍ତौ ସମର୍ଥାः ଭବन्ति। ତାହେଲେ ଏହାର ସଠିକ ଉତ୍ତର ହେଉଛି ଏତେନ ଛାତ୍ରାः ସାର୍ଥକ ଭାଷା ଅଭିବ୍ୟକ୍ତौ ସମର୍ଥାः ଭବन्ति, ଅପସନ୍ ନମ୍ବର 4। ପ୍ରଶ୍ନ ନମ୍ବର 21। ପ୍ରଶ୍ନ ନମ୍ବର 21, ପ୍ରଦତ୍ତ ବିଷୟम् ଆଧାରୀକୃତ୍ୟ यदा ଛାତ୍ରାୟ ଏକାं ଲଘୁକବିତାं ରଚୟିତୁं ନିର୍ଦ୍ଦିଶତି ତଦା ସः। ପ୍ରଦତ୍ତ ବିଷୟम् ଅଧିକୃତ୍ୟ यदा ଛାତ୍ରାୟ ଏକାं ଲଘୁକବିତାं ରଚୟିତୁं ନିର୍ଦ୍ଦିଶତି ତଦା ସः। ପ୍ରଥମ ଅପସନ୍ ସର୍ଜନାତ୍ମକ ଚିନ୍ତनं କରୋତି ନାମ କ୍ରିଏଟିଭିଟି ବା କ୍ରିଏଟିଭ୍ ଥିଙ୍କିଂ କରୋତି। ଅପସନ୍ 2 ସମାନୁଭୂତିକ ଚିନ୍ତनं କରୋତି ନାମ ଏମ୍ପାଥେଟିକ୍ ଥିଙ୍କିଂ କରୋତି।
ଅପସନ୍ 3, ସହାନୁଭୂତିକ ଚିନ୍ତନಂ କରୋତି ନାମ ସିମ୍ପାଥେଟିକ୍ ଥିଙ୍କିଂ କରୋତି। ଅପସନ୍ 4, ସାଂସ୍କୃତିକ ଚିନ୍ତନମ ନାମ କଲଚରାଲ ଥିଙ୍କିଂ କରୋତି। ତାହେଲେ ଏହାର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର 1, ସର୍ଜନାତ୍ମକ ଚିନ୍ତନମ କରୋତି। ଅପସନ୍ 22 ନମ୍ବର, 22 ନମ୍ବର, ଛାତ୍ରାନ୍ ଉତ୍କୃଷ୍ଟ ପାଠାନ୍ କର୍ତ୍ତୁं ଶବ୍ଦକୋଷୀୟ ବିକାଶः महत्वपूर्णं ଘଟକम् अस्ति। तदर्थम् अधोलिखितेषु किं प्रभावकारी पद्धतिः स्यात्? छात्रान् उत्कृष्टपाठान् कर्तुं शब्दकोशीय विकासः महत्वपूर्णं घटकम् अस्ति। तदर्थम् अधोलिखितेषु किं प्रभावकारी पद्धतिः स्यात्? ऑप्शन 1, समानार्थीनां विपरीतार्थानां समानार्थीनां विपरीतार्थकानां च शब्दानां विस्तृता शब्दराशिं छात्राः कण्ठस्थीकुर्युः। ऑप्शन 2, यदा यदा छात्राः नवीनशब्दं पश्यन्ति तदा तदा ते शब्दकोशस्य अवलोकनं कुर्वन्ति। ऑप्शन 3, छात्राः पाठे कठिनशब्दान् रेखाङ्कितान् कुर्युः, तेषां वाक्ये उपयोगं च कुर्युः। ऑप्शन नंबर 4, नवशब्दस्य अर्थानुमानं कर्तुं छात्राः सन्दर्भस्य उपयोगं कर्तुं प्रयासं कुर्युः। ତାହେଲେ ଏହାର ସଠିକ ଉତ୍ତର ହେଉଛି 22 ନମ୍ବରର ସଠିକ ଉତ୍ତରଟି ହେଉଛି ଅପସନ୍ ନମ୍ବର ହଁ, 22 ନମ୍ବରର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଲେଖି ଜଣାଇବେ, ସେଇଥିପାଇଁ ମୁଁ ଆନ୍ସର୍ଟି ଲେଖି ନାହିଁ। ତାହେଲେ ଏହା ଆପଣମାନଙ୍କ ପାଇଁ ହୋମୱାର୍କ। ପୁଣି ଥରେ କହୁଛି, 22 ନମ୍ବର, ଛାତ୍ରାନ୍ ଉତ୍କୃଷ୍ଟ ପାଠକାନ୍ କର୍ତ୍ତୁಂ ଶବ୍ଦକୋଷୀୟ ବିକାଶः महत्वपूर्णं ଘଟକम् अस्ति। तदर्थम् अधोलिखितेषु किं प्रभावकारी पद्धतिः स्यात्? ऑप्शन 1, समानार्थीनां विपरीतार्थकानां च शब्दानां विस्तृतां शब्दराशिं छात्राः कण्ठस्थीकुर्युः। यदा यदा छात्राः नवीनं शब्दं पश्यन्ति तदा तदा ते शब्दकोशस्य अवलोकनं कुर्वन्ति। छात्राः ऑप्शन नंबर 3, छात्राः पाठे कठिनशब्दान् रेखाङ्कितान् कुर्युः, तेषां वाक्ये उपयोगं च कुर्युः। ऑप्शन नंबर 4, नवशब्दस्य अर्थानुमानं कर्तुं छात्राः सन्दर्भस्य उपयोगं कर्तुं प्रयासं कुर्युः। ଏହାର ସଠିକ ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ରହୁଛି, ନମସ୍କାର। ଯଦି ଆମ ଚ୍ୟାନେଲଟି ଦେଖୁଥାନ୍ତି, ଭଲ ଲାଗୁଥାଏ, ତେବେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣମାନଙ୍କ ନିକଟରେ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ ହେବ ସେତେବେଳେ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିବ, ତେବେ ନୋଟିଫିକେସନ୍ ଯିବ। ତେବେ ଆଜି ପାଇଁ ଏତିକି ରହୁଛୁ, ନମସ୍କାର। ଦେଖା ହେବ ପୁଣି ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।